ଆସୁଛୁ ଚାଲିବା ପାଇଁ, 5 ଥରକୁ ପଇଲା ଚାଲିବା ପାଇଁ। 5ଟା ବାଜିଗଲାଣି। ଆମେ ଆସିଥିଲୁ 4ଟା 10, 4ଟା 10 ବେଳୁ ଆସିଥିଲୁ। ତ ଫୁଲ ତୋଳିଲୁ, ତାପରେ ଚାଲିବା ଆରମ୍ଭ କଲୁ। ଯେତେବେଳେ ନାଗେଳି ହେଇଗଲା, ଏସବୁ 3ଟା ରାତିରେ ଉଠିକି ଫୁଲ ତୋଳୁଛନ୍ତି। ଯେତିକି ଫୁଲ ସବୁ ତୋଳୁଛନ୍ତି, 3ଟା ରାତି ହବ, 3ଟା ରାତିରେ ଉଠିକି ତୋଳୁଛନ୍ତି, 2:30।
ଜହ୍ନ ପାୱାରଟା କମିଗଲାଣି।
କମିଗଲା। ଆଉ ବାଡ଼ି ଧରିକିନି ଆସୁଛୁ, କ'ଣ କୁକୁର ସବୁ ଏପଟ ସେପଟ ହେଉଛନ୍ତି, କାଳେ ଗୋଡ଼େଇବେ, ସେଥିପାଇଁ ବାଡ଼ି ଧରିକିନି। ସେ ନେଉଛନ୍ତି।
ତୋଳିଲେ କଣ?
ତାଙ୍କର ପଇସା ନେବା କଥା।
ଯେତିକି ଟଗର ଚାରିଟା, ମନ୍ଦାର ଗୋଟା, କନେରି ଗୋଟା, ଅପରାଜିତା ଦୁଇଟା, 20 ଟଙ୍କା।
20 ଟଙ୍କା।
20 ଟଙ୍କା। ଖୁଡ଼ି ଯିଏ ଅଛନ୍ତି ଏଇ କଟକରେ, ତାପରେ ଏଠି ସେଇ ଏଇ ଫୁଲ ଗଛରେ ଗୋଟେ କ'ଣ ଏମିତି ଠାପିଲା, 300 ଟଙ୍କା ଥିଲା। ଖୁଡ଼ିରେ ଆମେ ଏଠୁ ଫୁଲକୁ ଭଜା କଲା ଭଳିଆ ତୋଳୁଛୁ, ଖୁଡ଼ି 20 ଟଙ୍କା ଦଉଛି।
ସେଠି 3 ମାସ, ସେଠି 3 ମାସ ଖଣ୍ଡେ ମାଗି ଖାଇଲି।
ମାଗିକିନି ଖାଇଲେ? ସେ କ'ଣ ରୋଷେଇ କରି ଖାଇବାକୁ ଦେଲାନି?
ନା, ଘରେ ତ ପୁରେଇଲାନି, ଆଉ ଖାଇବା ତ ଛାଡ଼, ଘରେ ପୁରେଇଲାନି।
ପୁଅ କିଛି କହିଲାନି?
ନା, ସେ ପୁଅ ଚାଲିଥିଲା। ଆଉ ସେଠି କାହିଁକି ମୁଁ ଆଉ ତା ମୁଖ ଚାହିଁବିନି। ମୋ ବୋତା ସିଆଡ଼େ, ମୋ ଚାଉଳ ସିଆଡ଼େ, ସବୁ ସିଆଡ଼େ ମିଳିବ। କାହିଁକି ମୁଁ ଏଠି ଆଉ କାହିଁକି ମୁଁ ତାଙ୍କୁ
ବସ ଦେଇ ଚା ପିଇବ ଟିକେ।
ଖୁବ ସେ ମୋତେ ଖାଇବାକୁ ପିଇବାକୁ ଖାଇ।
ଆଉ କ'ଣ କରିବେ ଆଉ?
ଆଉ ମୋତେ ଭଲ।
ତା ପୁଅ ନାଁରେ ଥାନାରେ ଯାଇ କହୁନ ନହେଲେ। ଥାନାରେ ଏଫଆଇଆର ଦେଲେ ପୋଲିସ ଇଏ କରିବନି?
କାହିଁକି ସେ ଥାନା ମାଗୁଛି?
ସେ ଥରେ ଦିଥର ଇଏ ଯାଇଲେ ସାଇଜ ହବ। ଆଉ ତମେ ଯୋଉ ପୁଅକୁ ଛାଡ଼ି ଦଉଛ, ସେ ସେଇ ସକାଶେ ବେଶୀ ଉତ୍ପାତ ହଉଛି।
ନାଇଁ, ଏ କଥା ତାର ଉତ୍ପାତ ହଉଥା। ଜାଣିବ ଯେ ପୁଅ, ଜାଣିଲୁ ମା? ଜାଣିବନି ଏଇଟା ଯେମିତି ବାପା କଥା ଜାଣୁଛି। ମୋ ମା ଦୁଆର ପଇଥିଲା, ଜାଣିବ ସେ ଆଉ କିଛି ନଥ ଏଇଟା ଦେଇଯିବ।
ଆଉ ସେ ଯୋଉ ତମ ସମୁଦୁଣୀ କେମିତିଆ? ସେ ଝିଅକୁ ପାଟି କରୁନି?
ଖାଇ ସମୁଦୁଣୀ ଏମିତି ଡାକିକି ନଉଛି ତାକୁ ମତେ। ମାଲୋ, ତା ମାକୁ ଘୋଷାରିକି ନେଇକି ବସେଇଲା ଖଟରେ। କହିଲା, ତୋତେ ବାଡ଼େଇକିରି ଇଏ କରିଦେବି ଏଠି, ତୁ ଯେତିକି ଲୋକ ସେତିକି କଥାବାର୍ତ୍ତା କର, ତା ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛୁ?
ବୁଢ଼ୀଟା କ'ଣ କରିବ? ସେ ବନ୍ଧୁ ଘରକୁ ଆଇଛି, ମାରିଦବ ଯଦି ତା କଥା କ'ଣ? କାହାର ଇଜ୍ଜତ ଯିବ? ବୁଢ଼ୀର ଯିବ। ସେଠି ବୁଢ଼ୀ ମାକୁ ମରା ମରି ଛାଞ୍ଚ ମାରୁଛି, ତାକୁ ମାରିବ, କହିବ ବୁଢ଼ୀ ମରିଯାଉନୁ। ନା ବୁଢ଼ୀର ଘର ଅଛି ନା ଦୁଆର ଅଛି, ରହିଛି ମଳାଶୟ ଜାଗାରେ। ଏଇକ୍ଷିଣା ବୁଢ଼ୀ ଯଦି
ସେତେବେଳେ କହୁଛୁ ବୁଢ଼ୀର ଏତେ ସମ୍ପତ୍ତି ଅଛି, ଅମୁକ ଅଛି।
ହଁ।
କିଛି
ସେତେବେଳେ କଲନି କ୍ଷୀର ରଖିବ।
ନାଇଁ।
ପୁଅ ତ ଯାଇ ହଉ ଚାଲିଛି ପୁଅ କି ଯାହା ହଉ, ମୋ ବଡ଼ବାପା ପୁଅ ଅଛି, ତାର କ'ଣ ଅଛି? ଏଇଟା ମୁଁ ଯାଉଛି ଆଉଛି ଯାଉଛି।
4 ଲକ୍ଷ ଟଙ୍କା।
ମୁଁ ମୋ ପୁଅ କଷ୍ଟ କରିକି ଆଣିଥିଲେ, ନେଇଥିଲେ। ମୁଁ ଘଇତା ମଲା ସବୁ ନେଇକି ଯାଇଥିଲେ, ମିଟି ଯାଇଥିଲା। ତା ସେ କଥା ନାହିଁ, ମରିଗଲେ ଗୁହାଳ ଖାଲି। ତୋରି ଛୁଆ ହଉ, ଆଁ ତୋ ମା ମରିଗଲେ ଆଉ ତୁ କିଏ ଅସ୍ତିଆ କରିବ କି ଯାହା ତ ଭଲଟା ମନ୍ଦ କିଏ ଆସିବ? କେହି ନାହିଁ। ଆରେ ବୁଢ଼ୀଟା ଏଡ଼େ ବଢ଼ିଆ ବୁଢ଼ୀ କହନି, ଆଉ ଏଇଟା ନୁହଁ।
ଥାଳିଆ ଗୁଡ଼ା ଦେବି, ଶୀତଳ ଖାଇବ?
ଯାଉନୁ।
କ'ଣ ଆଉ କରିବା?
ମୁଁ କହିଲି ପିଲା ଯାଇନି ବୋଧେ।
ହଁ, ସେ ସକାଳୁ ଗଲେଣି। କହୁଥିଲେ କଣ ତମର ଫଟୋ ଗୋଟା ଉଠେଇବାକୁ।
କାହାର? ହଁ।
ତମର।
ହଁ।
ଆଉ
ଫେସବୁକରେ ଛାଡ଼ିବ ସେଇ ଫଟୋ। ଆଉ ଅସଲ ତ ମୋର ଆଇଛି ଆଧାର କାର୍ଡ଼ ଆଉ ମୋ ବହି ହେରିକା ସବୁ ଆଣିଛି, ଆଉ କ'ଣ?
ମୁଁ କହୁଛି ଥାନାରେ FIR ଦେଇଦିଅନ୍ତୁ।
ନାଇଁ ମାଲୋ, ସେ ଥାଉ, ମୋ ଦରକାର ନାହିଁ। କୋଉ ଜାଗା ନା ସମ୍ପତ୍ତି ନା କ'ଣ ଅଛି ଏଠି? ଖାଲି ଆମର ଝିଅଟା ସେଇ।
ଆଉ ତମକୁ ବାଡ଼ା ବାଡ଼ି ଯଦି କହୁଛ ବୃଦ୍ଧାଶ୍ରମରେ ରହିବାକୁ, ସେଠୁ ଆସିବ ପାଟି କରିବ ସମସ୍ତେ।
ଫୋନ୍। ସେ କିଛି କରିବନି। ସେଇଟାର କ'ଣ ଅଛି? ହେଇପା ଏଠିକି ଆସେ, କବିତା ନଉ, କହିବ ହେଇ ବାଟା ବୁଢ଼ୀକି ମର, ଏଠୁ ନେଇକି ଯିବ, ଫେର କୋଉଠିବ, ଫେର କୋଉଠିବ। ଏଇଟା ପା ଫୋନ୍।
ଆଉ ତମେ ଯୋଉ ସେଠି କ'ଣ ସାଇ ଭାଇ କେହି ନାହାନ୍ତି ତମର?
ସେଠି କେହି କିଛି କହୁନାହାନ୍ତି, ତାଙ୍କୁ ଶୋଧୁଛି। ଏ କାହିଁକି ତା ଘର
ଏ ବାଡ଼ା ବାଡ଼ି ଗୋଟେ ଲୋକକୁ ବାଡ଼ା ବାଡ଼ି କରୁଛି, ତମେ ଯୋଉ ସାଇ ଭାଇରେ ଅଛନ୍ତି, କାହିଁ ତାକୁ ମାରୁଛୁ କି କ'ଣ କରୁଛୁ?
ନା। ଛି ଛି। କେତେ କେତେ ସେଠି ମାଗିକି ଖାଇବେ? ଜାତି ଘର ନୁହଁ, କୁମାର ଘର। ଏଇ ଜଣେ ଭତ୍ତା ଟଙ୍କା ଗଲି କାଢ଼ିବାକୁ, ଜାଣିଲୁ ମା ଦୁନିଆ।
ହୁଁ।
ତାକୁ ଶୋଧିଲା, କହିଲା ଏ ଶୋଧିଲେ କ'ଣ ହେଲା, ମୁଁ କ'ଣ ଡରିଛି ତତେ? କ'ଣ ପାଇଁ ଶୋଧୁଛୁ? ବୁଢ଼ୀ ତା ଟଙ୍କା ପାଇଁ ଯିବ, ମୁଁ ନେଇକି ଯିବି ଚୌଦ୍ୱାର। ଆଁ ଶୋଧିଲେ ମୁଁ ମୋର କ'ଣ କରିବି? ତୁ ଭାବୁଛୁ ମୋତେ ଇଏ ଶୋଧୁଛୁ।
ଶୋଧୁଛି, ଶୋଧିଲା ଯେ କାହିଁ ତାକୁ ନେଇକିନି ଯାଉଛୁ ବୋଲି।
ହଁ, ସେ ତାର ମୋତେ
ଭତ୍ତା ପଇସା ଯୋଉ ଆଣୁଛ କ'ଣ କରୁଛ?
ଏଇ ଆଣିଥିଲି, ରଖିଦେଇଛି 1000 ଟଙ୍କା।
2 ମାସର?
ଆଉ ଏ ମାସ ତ ଦେଇନି।
ଏ ମାସ ତମେ ତ ପୁଣି ଯିବ ଭତ୍ତା ଆଣିବାକୁ ତ ସେଠିକି।
ହଁ, ନହେଲେ ପଳେଇବି ଯଦି ଆଶ୍ରମ ରହିବି, ସେଠିକି ପଳେଇବ। ବହିରେ କାଢ଼ିଲେ ଆଣିବି। ମୁଁ ଭାବୁଛି ଆଉ ଯିବି, କ'ଣ ଟିକେ ଔଷଧ ଫୌଷଧ ନେଇକି ପଳେଇ ସିଆଡ଼େ। 15 ଦିନ ଖଣ୍ଡ ହେଲା ଆଇନି, ଦେଖା ହେଇନି। ତାର କ'ଣ ଅଛି ସମ୍ପତ୍ତି ନା ବାଡ଼ି ନା କ'ଣ?
ହୁଁ।
ନା ମୋତେ ଏଲିନା କହୁଥିଲା, କହିଲା ହଁ ନେଇକି ଛାଡ଼ିଦିଅ ଦେଇକି।
ଏତେ ଥର କେତେ ଥର ଯାଏ। ଆମେ ଯେତେବେଳେ ମନ ଆମେ ଯିବା କଥା ଦେଖିଦେଇ ଆସିବା କି ନହେଲେ ସେ ଫୋନ୍ କରିବ। ଆଉ ତାକୁ ନହେଲେ ଆମେ ଯିବା ଟିକେ ଆଣିକିରି ଫେର ଛାଡ଼ିଦେବା କ'ଣ। କାଲି ଏମିତି ପରଦିନ ଅରୁଆ ଖାଇଦେଲି ଜାଣିଲୁ, ଏଇ ଯେଉଁ ଦେଇ ତରକାରୀ ଖା। ମୁଁ କହିଲି ନାଇଁ, ମୁଁ ସେ ତରକାରୀ ଖାଇବିନି, ରାଗ ଫାଗ ମସଲା ତରକାରୀ ମୁଁ ଖାଇବିନି।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଟାଇମ୍ ଦେଖନ୍ତୁ, 9ଟା ହେଲାଣି, 9ଟା ବାଜିଲାଣି। ତ ପୂଜାପୂଜି ତ ସରିଗଲାଣି। ଆଜି ବହୁତ ଡେରିରେ ପୂଜା ହେଲା, କାହିଁକିନା ଯେଉଁ ଆପଣଙ୍କୁ କାଲି କହୁଥିଲି ନା, ପିଇସି ଗୋଟେ ଘର ପାଖରେ ଗୋଟେ ପିଇସି, ତ ତାଙ୍କ ପୁଅ ଏମିତି ହଇରାଣ କରୁଛନ୍ତି। ତ ସିଏ ଆଜି ଘରକୁ ଆସିଥିଲେ। ଆଉ ଘରକୁ ଆସିଲା ପରେ ଚାହା ହେରିକା ପିଇଲେ, ସେଇଠୁ ବହୁତ କାନ୍ଦିଲେ ଆଉ ତାଙ୍କ ପୁଅ କଥା ସବୁ କହୁଥିଲେ। ତ ସେଇଠି ତାଙ୍କରି ପାଖରେ ବସୁ ବସୁ ଘଣ୍ଟେ ଖଣ୍ଡେ ବସିଗଲି ତାଙ୍କ ପାଖରେ, ତ ବହୁତ ଡେରି ହେଇଗଲା। ଭିଡ଼ିଓରେ ବି ଅଛି, ସେ କଥା ହେଉଥିଲେ, ମୁଁ ଭିଡ଼ିଓ ବି କରିଛି, କାରଣ ଆପଣ ତ ପ୍ରମାଣ ନ ଦେଖିଲେ ବିଶ୍ୱାସ କରିବେନି। ତ ଭିଡ଼ିଓରେ ବି ଅଛି। ଆଉ ବହୁତ କାନ୍ଦୁଛନ୍ତି। ଆଉ ଆସିଥିଲେ କାହିଁକି ନା ସାର୍ଙ୍କ ପାଖକୁ ଆସିଥିଲେ। ସାର୍ଙ୍କ ପାଖକୁ ଆସିଥିଲେ ଯେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ। ତ ବୃଦ୍ଧାଶ୍ରମ ଛାଡ଼ିବା ପାଇଁ କ'ଣ ସବୁ ଦରକାର, ତ ଫଟୋ ମୋତେ କହିଥିଲେ ସାର୍ ଫଟୋ ଉଠାଇବା ପାଇଁ। ମୁଁ ତ ଆଉ ଭଲ ବୁଝିନି। ତ ବୁଝି ସାରିଲେ, ଆଜି ବୁଝି ସାରିଲେ ତାପରେ ତାଙ୍କ ଫଟୋଟା ଉଠାଇକିନି ତାଙ୍କୁ ସାର୍ଙ୍କୁ ପଠାଇଦେବି। ତ ଏମିତି ଆଉ ବହୁତ କାନ୍ଦୁଛନ୍ତି, ବହୁତ ମନ ଦୁଃଖ ବି କରୁଛନ୍ତି। ଆଉ ପୁଅ ବୋହୂ କଥା ସବୁ କହୁଥିଲେ, ତାଙ୍କ ବୋହୂ ବି ଖାଇବାକୁ ବି ଦେଉନି ଏମିତି। ଆଉ ଛୁଆ ତ ଟ୍ୟୁସନ୍ରୁ ଆସିନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି, ପୁଅ ସ୍କୁଲ ଯାଇଛି। ଆଉ ସାର୍ ଆସିଛନ୍ତି, ଦୋକାନକୁ ଯାଇଥିଲେ, ପୁଣି ଆସିଛନ୍ତି, କାହିଁକିନା ଆମ ଯେଉଁ ଗ୍ରାମ ଦେବତୀ, ତ ତାଙ୍କର କାମ ହେଉଛି ଘରର। ସେ ଯେଉଁଠି ଅଛନ୍ତି ନା ଏବେ ଠାକୁର ଯେଉଁଠି ଅଛନ୍ତି ନା, ସେଇଟା ଭାଙ୍ଗିଗଲାଣି, ଆସ୍ତେ ଆସ୍ତେ ଭାଙ୍ଗି ଆସିଲାଣି। ତ ଛାତ ପଡ଼ିବ ବୋଲି ଆଜି କାମ ଷ୍ଟାର୍ଟ ହେଲା, ଖୋଳାଖୋଳି ହେଇଥିଲା। ତ ଆଜି ବୋଧେ ପିଲର୍ ଉଠିବ, କାରଣ ଏଇକା 3-4 ଦିନ ଶୁଖିଲା ପାଗ ଅଛି, ପୁଣି 18 ତାରିଖଠୁ ବର୍ଷା ଅଛି। ତ ସେସବୁ ଗାଡ଼ ଯେଉଁ ହେଇଥିଲା ପିଲର୍ ଉଠିବା ପାଇଁ ନା, ସେ ଗାଡ଼ର ଭିତରେ ସବୁ ପାଣି ପଶିଯାଇଛି, ବର୍ଷା ପାଣି। ଆଉ ସେ ସବୁ ଗାଡ଼ କଢ଼ା ହେଉଛି। ତ ସାର୍ କଣ୍ଟ୍ରାକ୍ଟ ନେଇଛନ୍ତି, ସେ ସେଠି ଅଛନ୍ତି। ମୋତେ ଏବେ ଫୋନ୍ କରି କହିଲେ ଯେ ସେ ଲୋକଙ୍କ ପାଇଁ ଚାହା ବସା। ଆଉ ଏମିତି। ଆଉ ସକାଳୁ ପରଟା ଭଜା ହେଇଥିଲା, ସବୁ ଖାଇଛନ୍ତି, ଟିଫିନ୍ ନେଇଛନ୍ତି ଏମିତି। ଆଉ ସେ ଯିବା କାମ କରିବା। ସଫାସଫି ଆଜି କିଛି ହେଇନି। ମୁଁ କହିଲି ଏକାଥରେ ଝିଅ ହେରିକା ଆସନ୍ତି, ଗାଧୋଇ ସାରିଲେ ଏକାଥରକେ ତାଙ୍କ ସାର୍ଟ ପ୍ୟାଣ୍ଟ ସଫା କରିବି। ଆଉ ଥରେ ଥରେ ସଫା କଲାଠୁ ମାନେ ବିରକ୍ତିଆ ଲାଗୁଛି, ତ ଏକା ସାଙ୍ଗରେ ସଫା କରିଦେବି ସମସ୍ତଙ୍କର। ତ କାମ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ମୋର ଭାତ ହେଇସାରିଲାଣି ଆଉ ଡାଲମା ଚୁଲିରେ ବି ହେଇସାରିଲାଣି। ଆଉ ଚୁଲି ସଫାସଫି ସକାଳୁ ହେଇନଥିଲା ନା, ଥୁଆ ହେଇଥିଲା, ତ କାମ ଇଆଡ଼େ ଥିଲା, ତ ଆଉ ସଫାସଫି କରିନଥିଲି। ତ ଏବେ ସବୁ ଟାଇମ୍ ଆସି 12ଟା ବାଜିଲାଣି, ଏବେ ସବୁ ସଫାସଫି କଲି। ମୋତେ ଘଣ୍ଟାଏ ଭିତରେ ହିଁ ରୋଷେଇ ସାରିବା ପାଇଁ ପଡ଼ିବ। କାଙ୍କଡ଼ ଆଳୁ ଭାଜିବି ଆଉ ପୋଟଳ କାଟିକି ରଖିଛି, ଛାଣିବି। ତ 12ଟା ଆସିଗଲାଣି, ଭାତ ଡାଲମା ହେଇସାରିଲାଣି। ଆଉ ଯାଉଛି ବସେଇଦେବି କାଙ୍କଡ଼ ଆଳୁ ବସେଇଦେବି, ଆଉ ଗୋଟେ ପଟେ ଯେଉଁ ପୋଟଳ ଛାଣିଦେବି। ସବୁ ଜିନିଷ ନିଜେ ଦେଖିବା ପାଇଁ ପଡ଼ୁଛି। ତ ଫୁଟଣ ଫୁଟେ ନା, ମୁଁ ଏମିତି ତାକୁ ଘୋରେଇ ଦିଏ, ନହେଲେ ହାତ ଭିତରେ ପଡ଼ିବ। ଆପଣମାନଙ୍କ ରୋଷେଇ ସରିବଣି, ମୋର କିନ୍ତୁ ରୋଷେଇ ସରିନି। ଆଉ ସକାଳୁ ଭାବୁଥିଲି ସଫାସଫି କରିଦେବି ବୋଲି, କିନ୍ତୁ ଆଉ କ'ଣ ଇଆଡ଼େ ସିଆଡ଼େ କାମ କରିଦେଲି, ଆଉ ହେଇପାରିଲାନି ସଫାସଫି। ତ ଖରା ବି ଜୋରସୋର ହେଇଛି, ଏବେ ସଫା କରି ସବୁ ଶୁଖେଇ ଦେଇଛି। ଆଉ ସାର୍ ଦୋକାନରୁ ଆସିଲେଣି, ପୁଅକୁ ସାର୍ ଆସିଲେଣି। ଯେଉଁ କାମ ହେଉଛି ନା ଠାକୁରାଣୀଙ୍କ ପାଖରେ, ତ ତାଙ୍କ ପାଇଁ ସବୁ ଜଳଖିଆ ଆଣିଥିଲେ। ଆଉ ପୁଣି ପଛରେ ପୁଣି କ'ଣ 3 ଜଣ ମିସ୍ତ୍ରୀ ଆସିଲେ, ତ ତାଙ୍କ ପାଇଁ ପୁଣି ପଛରେ ନେଇକିନି ଆସିଲେ। ତ ଯାଇଛନ୍ତି ଜଳଖିଆ ଦେବାକୁ। ଆଉ ଖାଇ ପିଇ ବୋଧେ ଯିବେ, ପୁଅକୁ ଆଣିବାକୁ ଖାଇ ପିଇକି ଯିବେ। ମନା କରୁଛି ଏତେ କାମ ଧରନି, ତମର ତ ଦୋକାନ କାମ। ଯା। ବିଲେଇ ସେଠି, କୁକୁର, ବିଲେଇ କୁକୁର ସବୁ ଆମ ଘରେ ନାଟ ସମସ୍ତଙ୍କର। ଭାରି ଜୋର ଗରମ ହେଉଛି। ମନା କରୁଛି ତା କାମ ଧରନି, କାମ ଧରନି, ତ ଜବରଦସ୍ତି କାମ କଣ୍ଟ୍ରାକ୍ଟ ନେଲେ। କଣ୍ଟ୍ରାକ୍ଟ ନେଲେ କିଛି ଅସୁବିଧା ନାହିଁ, ତ ଟାଇମ୍ ବି ଦରକାର ନା। ମିସ୍ତ୍ରୀଙ୍କ ପାଖରେ ନ ରହିଲେ ମିସ୍ତ୍ରୀ କ'ଣ, ମିସ୍ତ୍ରୀଙ୍କ ପାଖରେ ନ ରହିଲେ ମିସ୍ତ୍ରୀ କ'ଣ କାମ କରିବେ? ତ ତୁମର ତ ଦୋକାନରେ କାମ, ତାପରେ ଏଠି ବି କାମ, ତ ସେ କାହା କଥା ଶୁଣନ୍ତିନି। ଆସିକିନି ଦେଖନ୍ତୁ, ଗାଈଙ୍କ ପାଇଁ ଦାନା ଆସିଛି, ତ ଏଇଠି ଫୋପାଡ଼ି ଦେଇକିନି ପଳେଇଛନ୍ତି। ଆଉ ଆସିଲେ ଯାଇ 2 ଜଣ ଧରିକିନି ଭିତରେ ରଖିବେ। ତ ପଡ଼ିଛି ସେଇଠି ଥାଉ। ତ ରୋଷେଇ ସାରିକିନି ମୁଁ ଆପଣଙ୍କ ସହିତ କଥା ହେଉଛି। ତବେ ଦେଖନ୍ତୁ, କାଙ୍କଡ଼ ଭଜା ସରିଗଲା। କାଙ୍କଡ଼ ଭଜା ସରିଗଲା, ଆଉ ପୋଟଳ ବି ଛାଣିଦେଲି, ଆଉ ଖାଲି ରହିଲା ବଢ଼ି ଛାଣୁଛି। ହେଇଗଲାଣି ବଢ଼ି। ଅଧିକାକି ଛାଣି ଦେଇଛି, ଡବାରେ ପୂରେଇ ରଖିଦେବି, ଯେତେବେଳେ ଖାଇବାକୁ ମନ ହେବ ପଖାଳ ସାଙ୍ଗରେ ତ ଖାଇବି। ଆଉ ଅଳ୍ପ ଏବେ ଚୁରିଦେବି, ସେଥିପାଇଁ ଅଧିକାକି ଛାଣି ଦେଇଛି। ତ ବଡ଼ି ଛଣା ହେଇଗଲା, ତ ଇଏ ଖାଲି ଚୁରା ହେବ। ଆଉ ପିଆଜ ହେରିକା କାଟିଦେବି, ତ ବଡ଼ି ଚୁରିଦେବି, ତ ରୋଷେଇ ଶେଷ। ଆଉ ଭେଣ୍ଡି ଭାବୁଥିଲି କରିଥାନ୍ତି ବୋଲି, ଆଉ କାଲି କରିବି, ଆଜି ଆଉ କରିବିନି, ଟାଇମ୍ ହେଇଗଲାଣି। ତ ଝିଅ ଆସୁଥିବ ଖାଇବା ପାଇଁ, ଆଉ କରିବିନି ଏବେ। ଦେଖ, ବାଟ ଛାଡ଼ୁନାହାନ୍ତି ଦୁଇଟା, ବାଟ ଛାଡ଼ୁନାହାନ୍ତି, କେମିତି ବଇଛନ୍ତି। ହେ ଉଠୁ ଯା। ଏବେ ଟାଇମ୍ ଆସି ଦେଖନ୍ତୁ 6ଟା ବାଜିବ, ଆଉ ମୋ କାମ ସବୁ ସରିଗଲାଣି। 4ଟା ବେଳେ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ତ କାହିଁକି ନା ପୁଅକୁ ଶୋଇଦେଲା ବେଳକୁ ନା ସାର୍ ତ ସେପଟେ ଯେଉଁ କାମ ହେଉଥିଲା ଠାକୁରାଣୀ ପାଖରେ, ଆଉ ସାର୍ ଖାଇବାକୁ ଆଇଲା ବେଳକୁ 3ଟା 20 ଖଣ୍ଡେ ହେଇଗଲା। ମିସ୍ତ୍ରୀଙ୍କ ପାଖରେ ଥିଲେ, ତ ଆସିଲା ବେଳକୁ 3ଟା 20 ହେଇଗଲା। 3ଟା 20ରେ ସେଇଠୁ ପୁଅକୁ ଖୋଇଦେଲି। ପୁଅ ସେଇଠୁ ପୁଅ ଖାଇକିନି ବସି ଫୋନ୍ ଦେଖିଲା। ତାପରେ ସାର୍ଙ୍କୁ ଖାଇବାକୁ ଦେଲି, ମୁଁ ଖାଇଲି। ଏମିତି ଇଏ ହଉ 3:30, 4ଟା ବାଜିବାକୁ 20 ମିନିଟ୍ ପାଖାପାଖି ହେଇଗଲା, 3ଟା 40 ହେଇଗଲା। ତ ଏପଟେ ପୁଅକୁ ଶୋଇଦେଲି। ନ ଶୋଇଲେ ରାତିରେ ସେ ଘୁମେଇବ, ପାଠ ପଢ଼ିବନି। ତ ଏମିତି କରୁ କରୁ ତାକୁ ଶୋଉ ଶୋଉ ନା ମୋତେ ନିଦ ହେଇଯାଇଛି। ଆଉ ନିଦ ଭାଙ୍ଗିଲା ବେଳକୁ 4ଟା 25 ହେଇଗଲା। ତ ଉଠିଲା ବେଳକୁ ଆପଣମାନେ ବିଶ୍ୱାସ କରିବେନି ନା, ସବୁ କାମ ପଡ଼ିଛି, ଯେଉଁଠି ଯାହା ଯେମିତି ପଡ଼ିଛି ସବୁ ସେମିତି ପଡ଼ିଛି। ମାନେ ଏମିତି ମୋତେ ଦୁଃଖ ଲାଗିଲା, ମୁଁ କହିଲି ମୁଁ ଶାନ୍ତିରେ ବି ଏମିତିଆ ଘରକୁ ମୁଁ ବାହା ହେଇକିନି ଆଇଲି ଯେ 5 ମିନିଟ୍ ଶୋଇ ବସିବି ଶାନ୍ତିରେ ମୁଁ ପାରିବିନି। ତ 5 ମିନିଟ୍ ସ୍ଥିର କଲି କାମଟା ମୁଁ କେଉଁଠୁ ଆରମ୍ଭ କଲେ ଯେ ମୋତେ 5ଟା ଭିତରେ ସରିବ ଆଉ ମୁଁ ଇଆଡ଼େ ଗାଈ ଫାଇ ପିଆପିଇ କରିବି। ତ ଗୋଟେ ନିଶ୍ୱାସରେ ବାସନ ମାଜିଲି, ଘର ଫର ପୋଛାପୋଛି କଲି, ଓଳେଇଲି ଘର, ଆଉ ସବୁ ସାଇଜ୍ ସୁଇଜ୍ କରି କାରିକିନି 5ଟା ବେଳେ ଗାଈ ଫାଇ ପିଇଲି। ତାପରେ ଏବେ ସବୁ କାମ ସରିଲା, ଗାଧୋଇ ପାଧେଇକିନି ଆସିଲି, ଯାଉଛି ସନ୍ଧ୍ୟା ଦେବି। ଆଉ ଗାଈ କାମ ବି ସରିଗଲା। ଜୀବନଟା ମୋତେ ଭାରି ଦିଗଦାର ଲାଗିଲାଣି। କାମ କରି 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 ମୋତେ ଭାରି ଦିଗଦାରିଆ ଲାଗିଲାଣି। ଇଚ୍ଛା ହେଉଛି କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳେଇବି, ମରିଯିବା ପାଇଁ। ବହୁତ ବିରକ୍ତି ଲାଗିଲା। ସକାଳୁ କାମ ଯେ ରାତି 10, 10:30 ଯାକେ, ତ 5 ମିନିଟ୍ ଏମିତି ରେଷ୍ଟ ବି ନାହିଁ। ତ ଆଜି କ'ଣ, କାଲି ରାତିରେ ଉଠିଥିଲି ନା 3:30 ରାତିରୁ, ତା ସେଥିପାଇଁ ପୁଅକୁ ଶୋଇଦେଲା ବେଳକୁ ନିଦ ହେଇଯାଇଛି। ତଥାପି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ମୁଁ ଶୋଇପଡ଼ିଛି। ତ ଉଠିଲା ବେଳକୁ ସବୁ କାମ ପଡ଼ିଛି, ସବୁଠୁ ସବୁ କାମ ପଡ଼ିଛି। ତାପରେ ମୁଁ କାନ୍ଦିଲି। ତାପରେ ମନକୁ ବୁଝେଇଦେଲି, ମୁଁ କହିଲି ମୋ ଭାଗ୍ୟରେ ତ ଅଛି, ମୁଁ କ'ଣ କରିବି? ଯାହା ତ ଭାଗ୍ୟରେ ଅଛି ସେଇଟା କରିବା ପାଇଁ ପଡ଼ିବ। ତ ଯାଉଛି ସନ୍ଧ୍ୟା ଦେବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ।